ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ମୁଁ ସ୍ୱାଗତ କରୁଛି, ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ଯିବା ସମ୍ବଲପୁର ସାର୍କିଲ, ସମ୍ବଲପୁର ଜେଲ୍ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ଅନିଲ ସାହୁ ଯିଏ ରହିଛନ୍ତି ସାର୍କିଲ ସୁପରିଟେଣ୍ଡେଣ୍ଟ, ସେହି ଜେଲ୍ ସାର୍କିଲରେ କ'ଣ କ'ଣ ସବୁ ଦୁର୍ନୀତି ହେଇଛି ଏବଂ କ'ଣ ଆମ ନଜରକୁ ଆସିଛି, ଆମେ ସେଇ ବିଷୟରେ ଆପଣଙ୍କୁ ଆଜି ପ୍ରାଞ୍ଜଳ ଭାବରେ ଜଣେଇବୁ। ସମ୍ବଲପୁର ସାର୍କିଲର ଟିଟିଲାଗଡ଼ ଜେଲ୍, ଟିଟିଲାଗଡ଼ ସବ୍ ଜେଲର ଜଣେ ୱାର୍ଡର ସନ୍ତୋଷ ପ୍ରଧାନ, ଯିଏକି ଏଇ ସିଜନରେ ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ରିଲିଫ କରାଯାଇ ନାହିଁ। ଆମେ ବାରମ୍ବାର ଏହାକୁ ପ୍ରୋଟେଷ୍ଟ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ମହାଶୟଙ୍କୁ କାହିଁକି ରିଲିଫ କରାଯାଇନି, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ମହାଶୟ ଜଣକ ଜେଲର ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜିଙ୍କୁ ପିସି ଦେଇ ସେହି ଜେଲରେ ଦୀର୍ଘ ଦିନ ଧରି ରହିଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସିକି ପହଞ୍ଚିଛି। ଚିତ୍ତରଞ୍ଜନ ସାହୁଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ଜେଲ ମଧ୍ୟକୁ କିଭଳି ଭାବରେ ସେ ହୁକ ପକେଇ କରେଣ୍ଟ ଜାଳୁଥିଲେ ଏବଂ ଆମେ ତାକୁ ମଧ୍ୟ ପ୍ରୋଟେଷ୍ଟ କରିଥିଲୁ। ଏବେ ସେ ବେଆଇନ ଭାବରେ ଆସାମୀଙ୍କ ଡାଇଟରୁ କିଭଳି ଭାବରେ ସେ ମନ୍ଥଲି ଯୋଉ କିସ୍ତି ଦଉଥିଲେ ୱାର୍ଡର ମାନଙ୍କୁ, ତାର ଅଭିଯୋଗ ମଧ୍ୟ ଆସିଥିଲା। ଏବେ ମହାଶୟଙ୍କ ନାମରେ ଆସିଛି ଯେ ୱାର୍ଡର ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଦୀର୍ଘ ଦିନ ଧରି ସେ ସେଇ ଜେଲରେ ରହିଥିଲେ ମଧ୍ୟ ତାଙ୍କୁ ରିଲିଫ କରାଯାଇ ନାହିଁ। ବର୍ଷ ଶେଷ ହେବାକୁ ଆସିଲାଣି, ତାଙ୍କୁ ରିଲିଫ କରାଯାଇ ନାହିଁ। ମହାଶୟ ଜଣକ ସେହି ଜେଲରେ ଅଫିସ ଅର୍ଡରଲି ଡ୍ୟୁଟି କରୁଥିବାରୁ ତାଙ୍କୁ ରିଲିଫ କରାଯାଉନି ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଏଠୁ ପିସି ନେଇଥିବା କଥା ମଧ୍ୟ ଆମ ନଜରକୁ ଆସିଛି। ସେହିଭଳି ବିଏମପୁର ଜେଲରେ ରହିଛି ବହୁ ଦୁର୍ନୀତି। ବିଏମପୁର ଜେଲର ଜଣେ ୱାର୍ଡର, ଯିଏକି ଦୀର୍ଘ 9 ବର୍ଷ ଧରି, ବିରୁପାକ୍ଷ ବାରିକ, ଦୀର୍ଘ 9 ବର୍ଷ ଧରି ସେହି ଜେଲରେ ରହିଛନ୍ତି ଅଫିସ ଅର୍ଡରଲି। ଆମେ ବାରମ୍ବାର ପ୍ରୋଟେଷ୍ଟ କରିବା ସତ୍ତ୍ୱେ ଅଫିସ ଅର୍ଡରଲିକୁ ଉଠାଯାଉ ନାହିଁ ଏବଂ ଦୀର୍ଘ 9 ବର୍ଷ ଧରି ଗୋଟିଏ ଜେଲରେ ସିଏ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ରିଲିଫ କରାଯାଇ ନାହିଁ। ଜେଲରେ ଯେତେବେଳେ ଜଣେ ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଏ, ସେଠି ରିଲିଫ କରିବା ଦାୟିତ୍ୱ ରହିଲା ଜେଲରଙ୍କର। ଜେଲ ଅଧିକାରୀ ଯିଏ ରହିଥିବେ, ଜେଲର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ତାଙ୍କୁ ରିଲିଫ କରିବାର ଦାୟିତ୍ୱ ରହିଥିଲା ବେଳେ ତାଙ୍କୁ ମଧ୍ୟ ରିଲିଫ କରାଯାଇ ନାହିଁ। କାହା ସ୍ୱାର୍ଥରେ ଏବଂ କଣ ପାଇଁ ତାଙ୍କୁ ରିଲିଫ କରାଯାଇନି, ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଠି ଖୋଲମ ଖୋଲା ଜଣା ପଡିଯାଉଛି ଯେ ଅନିଲ ସାହୁ ଏଠି ସମ୍ପୃକ୍ତ ରହୁଛନ୍ତି ଏବଂ ସେ ପିସି ନେଇ ଏଇଭଳି ଭାବରେ ଟ୍ରାନ୍ସଫରକୁ ରୋକେଇ ଦେଇଛନ୍ତି। ଯୋଉଠିକି ଆଉ ଜଣେ ୱାର୍ଡର ରହିଛନ୍ତି ସୁଧୀର ଗଣନାୟକ। ସୁଧୀର ଗଣନାୟକ ମଧ୍ୟ ସମ୍ବଲପୁରକୁ ତାଙ୍କର ପୋଷ୍ଟିଂ ହେଇଥିଲା ବେଳେ ମହାଶୟ ଜଣକ ଏବେ ମଧ୍ୟ ସମ୍ବଲପୁରରୁ ସେ ବିଏନପୁରକୁ ପୁନର୍ବାର ଆଟାଚ ହେଇଯାଇଛନ୍ତି। ଏଠି ସ୍ପଷ୍ଟ ଭାବରେ କହିବାକୁ ଗଲେ ଏହି ୱାର୍ଡରଙ୍କ ଠାରୁ ଝାରସୁଗୁଡ଼ାର ଜେଲର ଯିଏ ଅଛନ୍ତି ଏସ୍ ଏନ୍ ବେହେରାଙ୍କ କହିବା ଅନୁସାରେ, ଏସ୍ ଏନ୍ ବେହେରାଙ୍କର ଇଙ୍ଗିତରେ ଅନିଲ ସାହୁ ଏବଂ ଡିଆଇଜି କୁଳମଣି ବେହେରା ଲକ୍ଷାଧିକ ଟଙ୍କା ନେଇ ତାଙ୍କୁ ପୁନର୍ବାର ସେହି ଜେଲରେ ଆଟାଚ କରେଇଛନ୍ତି। ଜଣକୁ ଦୀର୍ଘ 8-9 ବର୍ଷ ରହିଲା ପରେ ମଧ୍ୟ ସେହି ଜେଲରେ ହିଁ ସେ ତାଙ୍କୁ ଆଟାଚ କରି ଦିଆଯାଇଛି। ଏଠି ଅନିଲ ସାହୁଙ୍କର ଭାବମୂର୍ତ୍ତି ପଦାରେ ପଡ଼ିଯାଇଛି। ମହାଶୟ ଜଣକ କିଭଳି ଭାବରେ ଏଇଭଳି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଏହି ସମ୍ବଲପୁର ସାର୍କିଲର ଯୋଉ ରହିଛି ଟ୍ରାନ୍ସଫର ସିଜନ ସରିଲା ପରେ ମଧ୍ୟ ରିଲିଫ କରାଯାଏନି ଏବଂ ରିଲିଫ ହେଲା ପରେ ପୁଣି ଆଟାଚ କରିଦିଆଯାଇଛି। ଜେଲର ଦୁର୍ନୀତି ସରିବାର ନାଁ ଧରୁନି। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ପ୍ରୋଟେଷ୍ଟ କରିଥିଲୁ ଯେ ସମ୍ବଲପୁର ଜେଲର ସବ୍ ଆସିଷ୍ଟାଣ୍ଟ ଜେଲର ପ୍ରମୋଦ ସ୍ୱାଇଁଙ୍କର ଯୋଉ ପିସି ନେଇ ତାଙ୍କୁ ପୁନର୍ବାର ଆଟାଚ କରିବାର ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ସୁଧୀର ଗଣନାୟକ ଏବଂ ବିରୁପାକ୍ଷ ବାରିକ କୁହନ୍ତୁ କିମ୍ବା ସନ୍ତୋଷ ପ୍ରଧାନ କୁହନ୍ତୁ, ଏଇମାନଙ୍କ ପାଖରୁ ବହୁ ପରିମାଣର ପିସି ନେଇ ଆମ ପାଖକୁ ପାର୍ଟିକୁଲାରଲି ଏମାଉଣ୍ଟ ନ ଆସିଲେ ମଧ୍ୟ ଜଣେ ଜଣେ ୱାର୍ଡରଙ୍କ ଠାରୁ 30,000ରୁ ଅଧିକ ଟଙ୍କା ପିସି ନେଇ ଏମାନେ ତାଙ୍କୁ ଟ୍ରାନ୍ସଫର ନ କରିବା ଏବଂ ଆଟାଚ କରିବାର ବ୍ୟବସ୍ଥା ରହିଛି। ମୁଁ ଏଠି କୋଉ ୱାର୍ଡରଙ୍କୁ ଆକ୍ଷେପ କରିକି କହୁନାହିଁ। ଏଠି ଦୁର୍ନୀତିର ପ୍ରଶ୍ନ ଆସୁଛି, ଯୋଉଠି ବର୍ଷ ବର୍ଷ ଧରି ଆମେ ପ୍ରୋଟେଷ୍ଟ କରି ଆସୁଛୁ ଯେ ଜେଲର ନିୟମକୁ ମନାଯାଉ, 3 ବର୍ଷ 5 ବର୍ଷ ଯୋଉ ରହିଛି ନିୟମକୁ ତାକୁ ଷ୍ଟ୍ରିକ୍ଟଲି ମାନିବା ପାଇଁ। କିନ୍ତୁ ଏଠି ଜେଲର ଜେଲର କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ରିଲେଟିଭସ ମାନଙ୍କୁ ମାଫ କରି ଦିଆଯାଉଛି। ସୁଧୀର ଗଣନାୟକ ହେଉଛନ୍ତି ଏସ୍ ଏନ୍ ବେହେରାଙ୍କ ରିଲେଟିଭ। ସେ ଯେତେବେଳେ ଝାରସୁଗୁଡ଼ା ଜେଲରେ ରହିଲେ, ସେ ଅନିଲ ପ୍ରଧାନଙ୍କୁ, ଅନିଲ ସାହୁଙ୍କୁ, ତାଙ୍କର ଅନିଲ ସାହୁ ଏବଂ ଡିଆଇଜି କୁଳମଣି ବେହେରାଙ୍କୁ ଧରି ସୁଧୀର ଗଣନାୟକଙ୍କର ସମ୍ବଲପୁରରୁ ପୁଣି ଆଟାଚ୍ କରେଇ ଦେଇଛନ୍ତି ବୀର ମହାରାଜପୁର। ଏଠି ଆମେ ତାଙ୍କୁ ପ୍ରୋଟେଷ୍ଟ କରିବୁ ଏବଂ ଏହି ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ଡିଜି ପ୍ରିଜନ୍ସକୁ ଦିଆଯିବ ଯେ କାହିଁକି ଜଣଙ୍କୁ ଟ୍ରାନ୍ସଫର କାହିଁକି କରାଗଲା, ଆଉ ଟ୍ରାନ୍ସଫର କଲା ପରେ ରିଲିଫ କାହିଁକି କରାଯାଉ ନାହିଁ ଏବଂ ରିଲିଫ କଲା ପରେ ଆଟାଚ୍ କାହିଁକି କରାଯାଉଛି, ତାର ସ୍ପଷ୍ଟୀକରଣ ଆମେ ଡିଜିଙ୍କୁ ମାଗିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିବୁ। ଏଠି ଜେଲ୍ ମଧ୍ୟରେ ପିସି କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ଆମେ ଯୋଉ ଚେଷ୍ଟା କରୁଛୁ, ଏଇଟା ନିଶ୍ଚିତ ଭାବେ ଆମର ସଫଳ ହେବ। ତାପରେ ଆମେ ଯିବା ପୁଣି ସେହି ଚର୍ଚ୍ଚିତ ଓଡ଼ିଶାର ସବୁଠାରୁ highlighted jail, special jail Bhubaneswar. Special jail ଭୁବନେଶ୍ୱରରେ 2 ଦିନ ହେଲା ଯୋଉ ଚାଲିଥିଲା, ଆମେ ସେଠୁ ଆପଣମାନଙ୍କୁ କିଛି କହିବାକୁ ଯାଉଛୁ। ଜେଲ୍ ମଧ୍ୟରେ ଛୁରୀ ଭୁଜାଲି ବୁଲୁଛି ଏବଂ ଥାନାରେ ମଧ୍ୟ ମାମଲା ଦାୟର କରାଯାଇଛି, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜେଲ୍ ସୁପରିଟେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ ବଦଳି କରାଯାଇ ନାହିଁ କିମ୍ବା ଜେଲରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ଆପଣମାନଙ୍କୁ ଏଠି ଅସୁରକ୍ଷିତ ୱାର୍ଡରଙ୍କର ଉପରେ କହିବାକୁ ଚାହୁଁଛୁ ଯେ ଅସୁରକ୍ଷିତ ୱାର୍ଡରଙ୍କୁ ସୁରକ୍ଷା ଦବ କିଏ? ଜେଲ୍ ସୁପରିଟେଣ୍ଡେଣ୍ଟ ଯେତେବେଳେ ନିଜେ ଆମ ପାଖକୁ ଯାହା ଖବର ଆସିକିରି ପହଞ୍ଚିଛି ଯେ ମନୋରଞ୍ଜନ ପତିହାରୀ ଯେତେବେଳେ ସମ୍ବଲପୁର ସାର୍କିଲରେ ଥିଲେ, ସେହି ସମୟରେ ମଧ୍ୟ ମହାଶୟ ଜଣକ ଯୋଉ ଭିତରେ ଗଞ୍ଜେଇ ହଉ କିମ୍ବା ମୋବାଇଲ ଦେବାରେ ଯିଏମାନେ ଯୋଉ ୱାର୍ଡର ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କୁ ମାରିବା ପାଇଁ ଇଙ୍ଗିତ କରୁଥିଲେ ପ୍ରିଜନର ମାନଙ୍କୁ। ଏବେ ମଧ୍ୟ ମହାଶୟ ଭୁବନେଶ୍ୱରରେ ତାର ପୁନରାବୃତ୍ତି କରୁଛନ୍ତି। ୱାର୍ଡର ମାନଙ୍କର ଦାୟିତ୍ୱ ଯେତେବେଳେ ୱାର୍ଡର ମାନେ ଲିଭେଇବା ପାଇଁ ଯାଉଛନ୍ତି, ତା ବ୍ୟାଘାତ ସୃଷ୍ଟି କରୁଛନ୍ତି ଏବଂ ଇଏ ହଉଛି କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରାଯାଉଛି, ଖୋଲା ଖୋଲି ଉଲ୍ଲଂଘନ କରାଯାଉଛି। ସିଭିଲ ପ୍ରୋସିଜର କଣ୍ଡକ୍ଟ ରୁଲକୁ ଯୋଉ ରହିଛି, ତାକୁ ଖୁଲମ ଖୋଲା ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ଏବଂ ଜେଲର ଉଲ୍ଲଂଘନ କରୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କର ଇଙ୍ଗିତରେ ୱାର୍ଡର ମାନଙ୍କୁ ସେଠି ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଛି ଏବଂ ଯୋଉ ୱାର୍ଡର ମାନଙ୍କ ମଧ୍ୟ ଜୀବନ ପ୍ରତି ବିପଦ ରହିଥିବା କଥା ଆମେ ସ୍ପଷ୍ଟ ହେଇଯାଇଛୁ। ଏହି ସମ୍ବନ୍ଧୀୟ ଆମେ ଏକ ପିଟିସନ ମଧ୍ୟ ରାଜ୍ୟ ସରକାର ଏବଂ ଜେଲ୍ ଡିଜିଙ୍କୁ ଲିଖିତ ଭାବରେ ପୋଷ୍ଟାଲରେ ପଠାଇ ଦିଆଯାଇଛି ଯେ ଜେଲ୍ ମଧ୍ୟରେ, ଭୁବନେଶ୍ୱର ଜେଲ୍ ମଧ୍ୟରେ ଯୋଉ ୱାର୍ଡର ମାନେ ଅସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ ଏବଂ ସେହି ଜେଲରେ ଯୋଉ ଆସାମୀ ମାନେ ୱାର୍ଡର ମାନଙ୍କୁ ଧମକ ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ଜେଲକୁ ବଦଳି କରିବା ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କୁ ତୁରନ୍ତ ସେହି ଜେଲରୁ ବଦଳି କରିବା ପାଇଁ ଆମେ ନିବେଦନ କରିଛୁ। ଅନ୍ୟଥା ଆମେ ନିଶ୍ଚିତ ଭାବରେ କୋର୍ଟରେ ମାମଲା ଦାଖଲ କରିବୁ। ଜେଲରେ ଯେତେବେଳେ ୱାର୍ଡର ମାନେ 8 ଘଣ୍ଟା ଜେଲ ମଧ୍ୟରେ ବନ୍ଦୀ ଭଳି ଜୀବନ ବିତାଉଛନ୍ତି, ସେଠି ଆସାମୀ ମାନଙ୍କ ଠାରୁ ଯେତେବେଳେ ହତ୍ୟା ଧମକ ମିଳେ କିମ୍ବା ଆକ୍ରମଣର ଶିକାର ହୁଅନ୍ତି, ତାଠୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ମୁଁ ଏଠି ଆଉ ଏକ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଜେଲରେ ୱାର୍ଡର ମାନେ ଏହାକୁ ପ୍ରୋଟେଷ୍ଟ କରୁନାହାନ୍ତି। ଜଣେ ଦୁଇ ଜଣ ୱାର୍ଡର ଯଦି ପ୍ରୋଟେଷ୍ଟ କରିବେ, ସେଥିରେ ମଧ୍ୟ ସମାଧାନ ହେଇପାରିବ ନାହିଁ। ମୁଁ ଏଠି କହିବାକୁ ଚାହୁଁଛି ଯେ ମୁଁ ଆପଣଙ୍କୁ 2 ଦିନ ପୂର୍ବରୁ କହିଥିଲି, ଜେଲରେ ଯୋଉ ୱାର୍ଡରଙ୍କର ଯୋଉ ମହାସଂଘ ରହିଛି, ଯୋଉ ପ୍ରେସିଡେଣ୍ଟ ରହିଛନ୍ତି, ସବୁ ନଜରକୁ ଆଣନ୍ତୁ। ଏବଂ ମୁଁ ସେଇ ପ୍ରେସିଡେଣ୍ଟ ମହାଶୟଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ କୋଉ ବି ୱାର୍ଡରଙ୍କର ଯେତେବେଳେ କିଛି ପ୍ରୋବ୍ଲେମ ହୁଏ, ସେଇ ୱାର୍ଡର କମ୍ପ୍ଲେନ ଦେବା ତକ ଅପେକ୍ଷା ନ କରି ଆପଣ ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ ଡିଜିଙ୍କ ପାଖରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି। ଏହା ହେଉଛି ଆପଣଙ୍କର ନିୟମ, ଏହା ହେଉଛି ଆପଣଙ୍କର କର୍ତ୍ତବ୍ୟ, ଏହା ହେଉଛି ଆପଣଙ୍କର ଧର୍ମ। ଯେତେବେଳେ ଆପଣ ପ୍ରେସିଡେଣ୍ଟ ଅଛନ୍ତି, ସବୁ ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି ଏବଂ ଆପଣ କମ୍ପ୍ଲେନକୁ ଯଦି ଜଗିବେ, କୋଉ ୱାର୍ଡରଙ୍କର କୋଉଦିନ ଜୀବନ ପଳେଇଲା ପରେ ଯେତେବେଳେ କମ୍ପ୍ଲେନ ଆସିବ, ତାଙ୍କ ଘରକୁ କମ୍ପେନସେସନ ଦିଆଯିବ, ସେଠି କିଛି ନଥିବ ଆଉ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପାଖକୁ ଯୋଉ ମାମଲା ପହଞ୍ଚୁଛି, ଆପଣ ତୁରନ୍ତ ପ୍ରୋଟେଷ୍ଟ କରନ୍ତୁ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆପଣଙ୍କର କନସର୍ଣ୍ଟେଡ ଅଥରିଟି ଜେଲ୍ ଡିଜିଙ୍କ ପାଖରେ ଆପଣ ଉପସ୍ଥାପନ କରନ୍ତୁ ଯେ ଯେତେବେଳେ ଜଣେ ୱାର୍ଡରଙ୍କ ପ୍ରତି ଜୀବନ ପ୍ରତି ବିପଦ ରହୁଛି, ସେଠି ଆପଣଙ୍କର ଦାୟିତ୍ୱ ରହିଲା ସେ ୱାର୍ଡର ଆପଣଙ୍କ ପାଖରେ ଅଭିଯୋଗ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ଡିଜିଙ୍କ ପାଖରେ ତାହା ଉପସ୍ଥାପନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମ ପାଖକୁ ଖବର ଆସିକିରି ପହଞ୍ଚୁଛି, ଯେତେବେଳେ ଗଣମାଧ୍ୟମରେ ଖବର ଆସିକିରି ପହଞ୍ଚୁଛି, ଆପଣଙ୍କ ପାଖରେ ଖବର ନିଶ୍ଚିତ ଭାବରେ ପହଞ୍ଚୁଛି। ତେଣୁ ଆପଣ ତୁରନ୍ତ ଏଥିପାଇଁ ସଜାଗ ରୁହନ୍ତୁ। ଏବଂ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବି ଯେ ଜେଲରେ ଯେତେବେଳେ 1600 1700 ୱାର୍ଡର ରହିଛନ୍ତି, ସେତେବେଳେ ଆପଣ ଯେତେବେଳେ ପ୍ରୋଟେଷ୍ଟ କରିପାରୁନାହାନ୍ତି, ଜେଲର ଜଣେ ଦୁଇ ଜଣ ସୁପରିଟେଣ୍ଡେଣ୍ଟଙ୍କର ଇଙ୍ଗିତରେ ଯେତେବେଳେ ଆସାମୀ ମାନେ, ପ୍ରିଜନର ମାନେ ଯେତେବେଳେ ଆସିକି ୱାର୍ଡର ମାନଙ୍କୁ ଆକ୍ରମଣ କରିବା କଥା କିମ୍ବା ହତ୍ୟା ଧମକ ଦେଇପାରୁଛନ୍ତି, ତାଠୁ ଲଜ୍ଜାର ବିଷୟ ଆଉ କୋଉଠି ନାହିଁ। ଏଠି ସ୍ପଷ୍ଟ ହେଇଯାଉଛି ଯେ ୱାର୍ଡରଙ୍କର ଏକତା ହିଁ ନାହିଁ, ସଂଘ କେବଳ ନାମକୁ ମାତ୍ର। ଏବଂ ମୁଁ ଆପଣଙ୍କୁ ଏଠି ଆଉ କିଛି କଥା କହିବାକୁ ଚାହୁଁଛି। ବାଲେଶ୍ୱର ଜେଲରେ ଯୋଉଭଳି ଭାବରେ ୱାର୍ଡର, ତତ୍କାଳୀନ ୱାର୍ଡର କୃଷ୍ଣଚନ୍ଦ୍ର ମହନ୍ତଙ୍କ ବ୍ୟବସ୍ଥା ମଧ୍ୟ ଏହିଭଳି ଭାବରେ ହୋଇଥିଲା, ଯୋଉଟାକୁ ସେ ପ୍ରୋଟେଷ୍ଟ କରିଥିଲେ ଏବଂ ତାଙ୍କୁ ମଧ୍ୟ ସେଠି ନ୍ୟାୟ ମିଳିନଥିଲା। ଜେଲରେ ଯେତେବେଳେ ଲକ୍ଷ୍ମୀମୁଖୀ ସୁପରିଟେଣ୍ଡେଣ୍ଟ ଥିଲେ ଏବଂ ଅବିନାଶ ବେହେରା ସେଇ ଜେଲର ଜେଲର ଥିଲେ, ଏଇଭଳି ଭାବରେ ଯେତେବେଳେ ସିଏ ବେଆଇନ କାର୍ଯ୍ୟକୁ ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ଆକ୍ରମଣ କରିବାର ରହିଥିଲା ଏବଂ ଆକ୍ରମଣ କରାଯାଇଥିଲା। ଏବଂ ସିଏ ଯେତେବେଳେ ତାଙ୍କୁ ପ୍ରୋଟେଷ୍ଟ କରିଥିଲେ, ତାଙ୍କ ବିରୋଧରେ ଅଯଥା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଲଗାଗଲା, କିନ୍ତୁ ତାଙ୍କୁ ନ୍ୟାୟ ଦିଆଗଲାନି। ସେହିଭଳି ଭାବରେ ଏବେ କରଞ୍ଜିଆ ଜେଲରେ ଡିଆଇଜି ଅନୁସୟା ଜେନା, ଯିଏକି ଜେଲ ଡିପାର୍ଟମେଣ୍ଟର ସମ୍ବଲପୁର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଦୁର୍ନୀତିରେ ଭରପୁର ରହିଛନ୍ତି ଏବଂ ଦୁର୍ନୀତି ଛାଡ଼ିବାର ପ୍ରଶ୍ନ ଧରୁନାହାନ୍ତି, ଯୋଉଠିକି ଖୁଲମ ଖୁଲା କହୁଛନ୍ତି ଯେ ଡେପୁଟେସନ ଟ୍ରାନ୍ସଫରରେ ମୁଁ ପଇସା ନେବି। ଏଇଭଳି ଜଣେ ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସରଙ୍କର ଟେଲିଫୋନିକ କଲରେ ଆଉ ଜଣେ ଭ୍ରଷ୍ଟ ଅଫିସର ଯିଏକି ସୁଜିତ ରାଉଳ, ତାଙ୍କୁ ସସ୍ପେଣ୍ଡ କରେଇ ଦେଇଛନ୍ତି। କେତେ ଦୁର୍ଭାଗ୍ୟର କଥା, ଏ ମହଙ୍ଗା ଯୁଗରେ ଜଣେ ୱାର୍ଡର 30ରୁ 40 ହଜାର ଟଙ୍କା ଦରମା ପାଉଥିବା ଜଣେ ୱାର୍ଡର ଉପରେ ଏମାନଙ୍କର ରାଗ ସୁଝା ଦଉଛନ୍ତି। ଯୋଉଠି ଆମେ ତାଙ୍କୁ ପ୍ରୋଟେଷ୍ଟ କରିଥିଲୁ, ବାରମ୍ବାର ଆମେ ଜେଲରଙ୍କୁ ଯୋଗାଯୋଗ କରିଥିଲୁ ଯେ ମାମଲା ଯେହେତୁ କିଛି ସଙ୍ଗୀନ ନଥିଲା, ମାମଲାକୁ ସେଇ ଜେଲ ମଧ୍ୟରେ ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ମାମଲାକୁ ଡିଆଇଜି ଅନୁସୟା ଜେନା ଯେତେବେଳେ କିଛି ପିସି ପାଇନାହାନ୍ତି, ଟେଲିଫୋନିକ କଲରେ ସସ୍ପେଣ୍ଡ କରାଯାଇଛି ବିନା ତଦନ୍ତରେ। ଏଠି ମଧ୍ୟ ଜେଲର ଯୋଉ ମହାସଂଘ ପ୍ରେସିଡେଣ୍ଟ ରହିଛନ୍ତି, ସିଏ ତାଙ୍କର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ସିଏ ଭୁଲି ଯାଇଛନ୍ତି ଯେ ତାଙ୍କର ଦୁଇ ଜଣ ୱାର୍ଡରଙ୍କୁ ବିନା କାରଣରେ, ବିନା ତଦନ୍ତରେ ସସ୍ପେଣ୍ଡ କରାଯାଇଛି ଏବଂ ଏବେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦିଆଯାଇ ନାହିଁ। ଏଇଭଳି ଭାବରେ ଯଦି ଚାଲିବ, ଆପଣମାନଙ୍କର ଭବିଷ୍ୟତ କଣ ରହିବ? ତେଣୁ ମୁଁ ଆପଣମାନଙ୍କର ୱାର୍ଡର ସଂଘର ଏକତାକୁ ସୁଦୃଢ କରିବା ପାଇଁ ଏଠି ଆପଣଙ୍କୁ କହିବି ଏବଂ ମୁଁ ଆପଣଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ଆପଣ ଯୋଉ ମାମଲା ରହିଛି, ପୁନର୍ବାର ଡିଜିଙ୍କ ପାଖରେ ତାହା ଉପସ୍ଥାପନା କରନ୍ତୁ। ଯଦି ଜଣେ ଡିଆଇଜି ଟେଲିଫୋନିକ କଲରେ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ସଫିସିଏଣ୍ଟ ଏକ୍ସପ୍ଲାନେସନ ମଗାଯାଉ। ମହାଶୟ ଜଣକ ଯେତେବେଳେ ଖୋଲାଖୋଲି କହୁଥିଲେ କି କଟକ ସାର୍କିଲ ସୁପରିଟେଣ୍ଡେଣ୍ଟ ଏବଂ ବାରିପଦା ସାର୍କିଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ଏବଂ ସୁଜିତ ରାଉଳ ତାଙ୍କ କଥା ଶୁଣନ୍ତି ନାହିଁ, ଟେଲିଫୋନିକ କଲରେ କିଭଳି ଭାବରେ ସସ୍ପେଣ୍ଡ କରେଇ ଦିଆଗଲା? ଯଦି ଏ ମହାଶୟ ଜଣକ ଜାଣି ଶୁଣି ଦୁର୍ନୀତିରେ ଭାଗ ନେଇଛନ୍ତି ଏବଂ ଯୋଉ ବାରିପଦା ସାର୍କିଲରେ ପୁଲିନ ଜେନାଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୟ ପାଲଙ୍କ କଥା କୁହନ୍ତୁ କିମ୍ବା ବନ୍ଧନ ବେହେରାଙ୍କ କଥା କୁହନ୍ତୁ କିମ୍ବା ସେହି ମନୋଜ ପ୍ରଧାନଙ୍କ କଥା କୁହନ୍ତୁ, ଏହି ମାନଙ୍କ ଠାରୁ ମାସିକିଆ ବଟି ଆସୁଛି ଡିଆଇଜି ଅନୁସୟା ଜେନାଙ୍କ ପାଖକୁ। ସେଥିପାଇଁ 4 ବର୍ଷ ଧରି ଡେପୁଟେସନକୁ କ୍ୟାନସେଲ କରାଯାଇନି ସଞ୍ଜୟ ପାଲଙ୍କର। ସେଥିପାଇଁ ବନ୍ଧନ ବେହେରା ଆସାମୀଙ୍କର ଖାଦ୍ୟ ବାହାରେ ବିକିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ସେଥିପାଇଁ ପୁଲିନ କୁମାର ଜେନାଙ୍କ ଠାରୁ ଏତେ ଦୁର୍ନୀତି ପରେ ମଧ୍ୟ ଜିଡି ପାୱାର ଅଣାଯାଉ ନାହିଁ ଏବଂ ରୋଟେସନ ଡ୍ୟୁଟିକୁ ବନ୍ଦ କରିଦିଆଯାଇଛି ଏବଂ ମନୋଜ ପ୍ରଧାନଙ୍କୁ ଗୋଟିଏ ଷ୍ଟଲ ଡ୍ୟୁଟିରେ ରଖାଯାଇଛି। ଯୋଉଠି ସିକ୍ୟୁରିଟିର ଅଭାବ ରହିଛି, ସେଠି ମନୋଜ ପ୍ରଧାନଙ୍କୁ ସେଇ ଷ୍ଟଲ ଡ୍ୟୁଟିରେ ରଖାଯାଇଛି ଏବଂ ସେ ତାରକା ହୋଟେଲ ବନାଇ ସେଠୁ ମାସିକିଆ କିସ୍ତି ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନାଙ୍କୁ ଦଉଛନ୍ତି। ଆମେ ବାରମ୍ବାର ପ୍ରୋଟେଷ୍ଟ କରି ଆସୁଛୁ ଏବଂ ଏହା ମଧ୍ୟ ସତ୍ୟ ଯେ ଦିନେ ନା ଦିନେ ଏହି ଅନ୍ଧାର ନିଶ୍ଚିତ ଭାବରେ ଆଲୋକ ହବ। ଏବଂ ଆଉ ଜଣେ ରହିଲେ ଯିଏକି ପୂର୍ଣ୍ଣଚନ୍ଦ୍ର ଦାସ, ଯୋଉ ମହାଶୟଙ୍କୁ ଦୀର୍ଘ 20 ଦିନ ଧରି ତାଙ୍କୁ ଡେପୁଟେସନରେ ରଖାଯାଇଛି କରଞ୍ଜିଆ ଜେଲରେ। କରଞ୍ଜିଆ ଜେଲରେ ତାଙ୍କୁ ଯେତେବେଳେ ଡେପୁଟେସନ ଅଣାଯାଇଥିଲା, ସେତେବେଳେ ଜେଲର ମାନୁଆଲକୁ ଉଲ୍ଲଂଘନ କରାଯାଇଛି। ଜେଲର ଯୋଉ ନିୟମ ରହିଛି, 10 ଦିନିଆ ଡେପୁଟେସନକୁ ଉଲ୍ଲଂଘନ କରାଯାଇଛି।
ଜେଲର ସୁପରିଟେଣ୍ଡେଣ୍ଟ କୋର୍ଟ ଭଳି ଅର୍ଡର ଦେଇପାରିବେ ନାହିଁ। କାହିଁକି? ଯଦି କୋର୍ଟ ଭଳି ଅର୍ଡର ଦେବେ, ତାଙ୍କୁ ଚ୍ୟାଲେଞ୍ଜ କରାଯିବ। ଏବେ ଯେତେବେଳେ ତାଙ୍କୁ ଡେପୁଟେସନ କରାଯାଉଛି, ସେ ଡେପୁଟେସନରେ ଜେଲ ମାନୁଆଲର ନିୟମ ଅନୁସାରେ ତାଙ୍କୁ 10 ଦିନ ଡେପୁଟେସନ ହିଁ କରିବା କଥା। ବେଆଇନ ଭାବରେ ଡେପୁଟେସନକୁ ମଧ୍ୟ ଜେଲର ମହାସଂଘର ପ୍ରେସିଡେଣ୍ଟ ବିରୋଧ କରିନାହାନ୍ତି। ଯେତେବେଳେ 10 ଦିନ ପୁରିଗଲା, ତାଙ୍କୁ କାହିଁକି ବେକ୍ କରାଯାଇ ନାହିଁ? ମୁଁ ଏଠି ସ୍ପଷ୍ଟ ହେଇସାରିଛି ଯେ ମୁଁ ଯେତେବେଳେ ଜେଲର, ସେହି କରଞ୍ଜିଆ ଜେଲର ଜେଲରଙ୍କୁ ଯୋଗାଯୋଗ କରିଥିଲି, ସେହି ୱାର୍ଡରଙ୍କୁ ଡେପୁଟେସନ କରାଯାଇଛି, ତାଙ୍କୁ ଆଟାଚ କରାଯାଇ ନାହିଁ। ଯଦି ଡେପୁଟେସନ କରାଯାଇଛି, 10 ଦିନ ପରେ ତାଙ୍କୁ ଯାହା ବ୍ୟବସ୍ଥା ରହିଛି, ଯୋଉ ଡିଆଇଜିଙ୍କର ପରମିଶନ ରହିଛି, ତାହା ମଗାଯାଇଛି କି? ଯଦି ମଗାଯାଇନି, କାହିଁକି ମଗାଯାଇନି? ଏବଂ ସୁଜିତ ରାଉଳା କୋର୍ଟର ଜଜ୍ ଭଳି କାହିଁକି ନିର୍ଦ୍ଦେଶ ଦେଇଛନ୍ତି? ତାକୁ ପ୍ରୋଟେଷ୍ଟ କରିବା ୱାର୍ଡର ମହାସଂଘର ଦାୟିତ୍ୱ ନୁହଁ କି? ଜଣେ ୱାର୍ଡର ଭାଇ ଯଦି ଦଣ୍ଡ ପାଉଛି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆପଣଙ୍କର ନିୟମ ନୁହଁ କି? ଆପଣଙ୍କର କର୍ତ୍ତବ୍ୟ ନୁହଁ କି? ଆପଣଙ୍କର ଧର୍ମ ନୁହଁ କି? ଏଇଭଳି ଭାବରେ ଯଦି ଆପଣ ପ୍ରୋଟେଷ୍ଟ ନ କରିବେ, ଆପଣମାନଙ୍କର ଆଗାମୀ ଭବିଷ୍ୟତ କଣ ହବ ସ୍ୱଚ୍ଛ ଜଣାପଡୁଛି। ଆପଣ ଅନ୍ୟାୟକୁ ବରଦାସ୍ତ କରୁଛନ୍ତି, କିନ୍ତୁ ମୁଁ ଏଠୁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଅନ୍ୟାୟକୁ ବିରୋଧ କରନ୍ତୁ। ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆପଣଙ୍କୁ ଲଢେଇ କରିବାକୁ ହବ। ଏବଂ ଆପଣ ଯେତେବେଳେ ଜଣକୁ ନିର୍ଦ୍ଦୋଷ ଭାବରେ, ବେଆଇନ ଭାବରେ ବର୍ଷର ଅଧାରେ ଡେପୁଟେସନ କିମ୍ବା ଟ୍ରାନ୍ସଫର କରାଯାଉଛି, ତାଙ୍କର ପରିବାର କଥା, ଯେମାନେ ମାନବିକତାହୀନ ମଣିଷ, ଯେଉଁମାନେ ଯୋଉ ସୁପରିଟେଣ୍ଡେଣ୍ଟ ଏମାନଙ୍କୁ ଏଇଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମାନବିକତା ବୋଲି କିଛି ନାହିଁ। ତେଣୁ ସେଇଭଳି ଅମାନବିକ ମଣିଷମାନଙ୍କ ପାଇଁ ଆପଣଙ୍କୁ ଆଗଧାଡ଼ିକୁ ଆସିବାକୁ ପଡିବ ଏବଂ ଆପଣଙ୍କୁ ଦୃଢ ଭାବରେ ବିରୋଧ କରିବାକୁ ପଡିବ, ଅନ୍ୟାୟକୁ ଦମନ କରିବାକୁ ପଡିବ। ଏବଂ ଏଇଥିପାଇଁ ଆପଣଙ୍କ ସାଥିରେ ରହିଛନ୍ତି କାନୁନ, ଆପଣଙ୍କ ସାଥିରେ ରହିଛି ଡିପାର୍ଟମେଣ୍ଟ ଏବଂ ଆପଣଙ୍କ ସାଥିରେ ରହିଛନ୍ତି ଆମ ଭଳି ସମାଜସେବୀ। ରହୁଛୁ, ନମସ୍କାର। ପୁନର୍ବାର ଏଇଭଳି କିଛି ତାଜା ଖବର ନେଇ ଆସିବୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ଆପଣ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ବହୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଯେ ଏଇଭଳି ଦୁର୍ନୀତି କରୁଥିବା ସବୁ ଡିପାର୍ଟମେଣ୍ଟରୁ ଦୁର୍ନୀତି ଯେଭଳି ଭାବରେ ବନ୍ଦ ହେଇଯିବ।